ପୁଣି ଚର୍ଚ୍ଚାରେ ସାରଥୀ ଓରଫ ସନ୍ତୋଷ ରାଉଳ। ସକ୍ରିୟ ହେଲେଣି ସାରଥୀ ଭକ୍ତ। ବୃକ୍ଷରୋପଣ ସହ ବାଣ୍ଟୁଛନ୍ତି ଖାଦ୍ୟ, କରୁଛନ୍ତି ସାରଥୀଙ୍କ ପ୍ରଚାର। ପୁଣି ଥରେ ସକ୍ରିୟ ହୋଇ ଚାଲିଛନ୍ତି ସାରଥୀଙ୍କ ଭକ୍ତ। ସାରଥୀ କୋର୍ଟଙ୍କ ସତ୍ତାନୁସାରେ ପଦାକୁ ବାହାରୁ ନଥିବା ବେଳେ ତାଙ୍କର ଭକ୍ତମାନେ ପୁଣି ଥରେ ସକ୍ରିୟ ହେଉଥିବା ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିବା ସହ ଗରିବଙ୍କୁ ଖାଦ୍ୟ ବାଣ୍ଟୁଥିବା ଦେଖିବାକୁ ମିଳୁଛି। ଭୁବନେଶ୍ୱର ଓୟୁଟି ନିକଟ ସାରଥୀ ଭକ୍ତମାନେ ବୃକ୍ଷରୋପଣ ସହ ଗରିବଙ୍କୁ ଖାଦ୍ୟ ଓ ମାସ୍କ ବଣ୍ଟନ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏନେଇ ଜଣେ ଭକ୍ତ କହିଛନ୍ତି, 2013ରେ ସାରଥୀ ନିଜ ପ୍ରବଚନରେ କହିଥିଲେ ଆଗକୁ ଦେଶରେ ଅମ୍ଳଜାନ ସଙ୍କଟ ଦେଖାଦେବ। ସେଥିପାଇଁ ଭକ୍ତଙ୍କୁ ଗଛ ଲଗାଇବାକୁ ପରାମର୍ଶ ଦେଇଥିଲେ ସାରଥୀ। ତେଣୁ କରୋନା ସମୟରେ ଯେତେବେଳେ ଅମ୍ଳଜାନର ସଙ୍କଟ ଦେଖିବାକୁ ମିଳିଛି, ସେତେବେଳେ ଗଛ ଲଗାଇବା ଆରମ୍ଭ କରିଛନ୍ତି ଭକ୍ତ। ମହାମାରୀ ସମୟରେ ସାରଥୀ ଭକ୍ତ ସକ୍ରିୟ ହୋଇଯାଇଛନ୍ତି। ଗଛ ଲଗାଇବା ସହ ସାରଥୀଙ୍କ ବିଷୟରେ ପ୍ରଚାର କରୁଛନ୍ତି ବୋଲି କହିଛନ୍ତି କିଛି ଭକ୍ତ। ଏତଦ୍ୱାରା ସାରଥୀଙ୍କୁ ଦିଆଯାଇଥିବା ସର୍ତ୍ତାନୁସାରେ କୋର୍ଟଙ୍କ ନିୟମାବଳୀ ମାନିବାକୁ ପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଥିଲା। କିନ୍ତୁ ସାରଥୀଙ୍କ ଭକ୍ତ ଏହାକୁ ଫୁ କରିଦେବାର ଚର୍ଚ୍ଚା ଏବେ ବେଶ୍ ଜୋର ଧରିଛି। ଏବେ ସୋସିଆଲ ମିଡିଆରେ ସାରଥୀଙ୍କର ପ୍ରବଚନ ପୁଣି ଆସିବାରେ ଲାଗିଛି, ଯାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।